ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 19 ଅକ୍ଟୋବର 2025, ରବିବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର ଏବଂ ବଡ଼ ମୁଖ୍ୟ ଖବର ଜଣେଇବି ଏବଂ ତା ସହିତ କିଛିଟା ଚିଠି ଜଣେଇବି, ଯେଉଁଟାକି ଓଡ଼ିଶା ସରକାରଙ୍କ ଠାରୁ ଆସିଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଯେଉଁ ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାରଙ୍କଠୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି ଏବଂ କର୍ମଚାରୀ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଯାହା ବି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ କିଛିଟା ଗଣମାଧ୍ୟମ ଯେଉଁ ରିପୋର୍ଟ ଅନୁସାରେ ଯାହା ବି ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି, ଚିଠି ଗୁଡ଼ିକ ମଧ୍ୟ ଦେଖାଇଦେବି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ପ୍ରଥମ ଅପଡ଼େଟ୍ ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ପଏଣ୍ଟ ମୁଁ ଆପଣମାନଙ୍କୁ ପଢ଼େଇକି ଶୁଣାଇଦେବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ସାଇବର ସୁରକ୍ଷା ସଚେତନତା ଅଭିଯାନର ଶୁଭାରମ୍ଭ। ଖୋଲିବ 20 ସାଇବର ଥାନା, ନିଯୁକ୍ତ ହେବେ 1300 ଯେଉଁଟାକି କର୍ମଚାରୀ। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ଏଇଠି ଆପଣମାନେ ଦେଖିପାରୁଥିବେ, ସାଇବର ଅପରାଧ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାକୁ ରୋକିବାକୁ ସଚେତନତା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ତେବେ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025ର ଶୁଭାରମ୍ଭ କରିକି ଏହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏ ଅପରାଧର ପ୍ରତିରୋଧ କରିବାକୁ ସରକାର 20 ନୂଆ ସାଇବର ଥାନା ଖୋଲିବ ବୋଲି ଯାହା ସୂଚନା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସେହିପରି 14 ସାଇବର ଥାନାର ଆଧୁନିକରଣ କରାଯିବ। ସାଇବର ସୁରକ୍ଷାକୁ ସୁଦୃଢ଼ କରିବାକୁ ଯେଉଁଟାକି 1127ଟି ନୂଆ ପୋଲିସ ପଦବୀ ସୃଷ୍ଟି ସହିତ 170ଟି ବୈଷୟିକ ବିଶେଷଜ୍ଞ ବା ଟେକ୍ନିକାଲ ଏକ୍ସପର୍ଟକୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ଆପଣମାନଙ୍କୁ ଏଇଠି କହି ରଖୁଛି, 1127 ପ୍ଲସ୍ 170 ମାନେ କହିବାକୁ ଗଲେ 1300 1400 ପାଖାପାଖି ହିଁ ପୋଷ୍ଟ ବାହାରିବ। ଖାସ କରିକି ଏଇ ଯେଉଁ କନେଷ୍ଟବଳ ପୋଷ୍ଟ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପୋଲିସ ପଦବୀ 1127ଟି ପଦବୀ ବାହାରୁଛି। ତ ଆପଣମାନେ ନିହାତି ଭାବରେ ଏବେଠାରୁ ପ୍ରିପାରେସନ୍ ହେଇଯାଆନ୍ତୁ। ତ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି ଆଉ କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଦେଶର ପ୍ରାୟ 82 କୋଟି ଲୋକ ବା 55% ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ବିଶ୍ୱରେ ଇଣ୍ଟରନେଟ୍ ବ୍ୟବହାର କ୍ଷେତ୍ରରେ ଭାରତର ସ୍ଥାନ ଦ୍ୱିତୀୟ। ଆମେ ଦୈନନ୍ଦିନ ଜୀବନରେ ଡିଜିଟାଲ ବ୍ୟବସ୍ଥା ଉପରେ ନିର୍ଭରଶୀଳ ଅଛୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏବଂ ଇଣ୍ଟରନେଟ୍ ବ୍ୟବହାର ମାନେ ଯେଉଁ ବ୍ୟବହାରକାରୀମାନଙ୍କୁ ସାଇବର ଅପରାଧ ଏବଂ ଅନଲାଇନ୍ ଠକେଇର ଭଳି ଅପରାଧର ଶିକାର ହେବାକୁ ପଡ଼ୁଛି। ତେଣୁ ଆମ ସରକାର ସାଇବର ପୋଲିସକୁ ଶକ୍ତିଶାଳୀ କରିବ। ତେବେ ସଚେତନତା ବୃଦ୍ଧି କରିବା ଏବଂ ସୁରକ୍ଷିତ ଡିଜିଟାଲ ପରିବେଶ ଗଠନ କରିବା ଦିଗରେ ପଦକ୍ଷେପ ନେଉଛନ୍ତି। ଇଣ୍ଟରନେଟ୍ ଜରିଆରେ ଝିଅମାନଙ୍କୁ ବ୍ଲାକମେଲ୍ କରୁଥିବା ଏବଂ ମାନସିକ ନିର୍ଯାତନା ଦେଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଲିସ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତ୍ୱରିତ ପଦକ୍ଷେପ ନ ନେଲେ ସମ୍ପୃକ୍ତ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସତର୍କବାଣୀ ଶୁଣାଇଯାଇଛନ୍ତି। ତେବେ ସାଇବର ଅପରାଧ ରୋକିବାରେ ଓଡ଼ିଶା ପୋଲିସକୁ ପ୍ରଶଂସା କରିକି ମୁଖ୍ୟମନ୍ତ୍ରୀ କହିଥିଲେ ଯେ National Cyber Crime Reporting Portal ଏବଂ ସାଇବର ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି 1930 ମାଧ୍ୟମରେ ହଜାର ହଜାର ଅଭିଯୋଗକାରୀଙ୍କୁ ଠିକ୍ ସମୟରେ ସହାୟତା ପ୍ରଦାନ କରାଯାଇଛି। ସାଇବର ଅପରାଧ ନିୟନ୍ତ୍ରଣ କରିବାକୁ କ୍ରାଇମବ୍ରାଞ୍ଚ ଅଧୀନରେ ଏକ ରାଜ୍ୟସ୍ତରୀୟ କମାଣ୍ଡ ସେଣ୍ଟର ତିଆରି କରାଯିବ। ଏହି ସେଣ୍ଟରଟି ସାଇବର ଅପରାଧ ରୋକିବା କ୍ଷେତ୍ରରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଭାବରେ କାର୍ଯ୍ୟ କରିବ। ସାଇବର ଠକାମିର ମୁଖ୍ୟ କାରଣ ହେଉଛି ସଚେତନତାର ଅଭାବ ରହିଛି, ଯାହା ସୂଚନା ମିଳିଛି। ତେବେ ଆହୁରି ମଧ୍ୟ କିଛିଟା କୁହାଯାଇଛି, ଏଥିପାଇଁ ଅନଲାଇନ୍ ଡିଜିଟାଲ।
ଏବଂ ଇଣ୍ଟରନେଟ୍ ବ୍ୟବହାରକାରୀମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଏହି ସଚେତନତା ଅଭିଯାନ ଆରମ୍ଭ ହୋଇଛି, ଯେଉଁଥିରେ ସାଇବର ଠକେଇର ବିଭିନ୍ନ ଦିଗ ଉପରେ ଲୋକଙ୍କୁ ସଚେତନ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ଏହି ଅବସରରେ 16ଟି ସଚେତନତା ରଥକୁ ପତାକା ଦେଖାଇକି ଶୁଭାରମ୍ଭ କରିଥିଲେ। ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତେବେ ମୁଖ୍ୟମନ୍ତ୍ରୀ ଏହି ଯେଉଁ ଅବସରରେ ଯେଉଁ 16ଟି ସଚେତନତା ରଥକୁ ଯେଉଁ ପତାକା ଦେଖାଇକି ଶୁଭାରମ୍ଭ କରିଛନ୍ତି ବୋଲି ଯାହା ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଏ ରଥ କୁଆଡ଼େ ନୂଆପଡ଼ା ଜିଲ୍ଲାକୁ ଛାଡ଼ିକି ଅନ୍ୟ ସମସ୍ତ ଜିଲ୍ଲାରେ ଏକ ମାସ ଧରି ଲୋକଙ୍କୁ ସଚେତନତା କରାଇବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅତିଥି, ସରକାରୀ ଅଧିକାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସାଇବର ସୁରକ୍ଷା ସମ୍ପର୍କିତ ଶପଥ ପାଠ କରାଇଥିଲେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସରକାରୀ ବିଭାଗଗୁଡ଼ିକ ଆନୁଷଙ୍ଗିକ ପଦକ୍ଷେପ ନେବାକୁ ମଧ୍ୟ କହିଥିଲେ। ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ସାଇବର ଅପରାଧ କ୍ଷେତ୍ରରେ ପୋଲିସ ନେଇଥିବା ପଦକ୍ଷେପ ସମ୍ପର୍କରେ ତଥ୍ୟ ରଖିଥିଲା ବେଳେ କ୍ରାଇମବ୍ରାଞ୍ଚ ମହାନିର୍ଦ୍ଦେଶକ ବିନୟତୋଷ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ସାଇବର ଠକାମି ଯେଉଁ କିଛିଟା ଯେଉଁ ଶିକାର ହେଉଛନ୍ତି, ତ ଏହାକୁ ନେଇକି ଆପଣମାନଙ୍କର ମତ କ'ଣ ରହିବ? ଏବଂ ଇଏ ଯେଉଁ 1127ଟି ପଦବୀ ଯେଉଁ ବାହାରିବ ଓଡ଼ିଶା ପୋଲିସର, ଯେଉଁ ସାଇବର କ୍ରାଇମ୍ ଯେଉଁ ହେଉଛି ଆଜିକାଲି, ତ 1127ଟି ପଦବୀ ବାହାରୁଛି। ଆଉ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଯେଉଁ ବାହାରୁଛି, ସେଇଟା ହେଉଛି 170ଟି ପଦବୀ। ଯେଉଁମାନେ ସ୍କ୍ରିନସଟ୍ ମାରିବା କଥା, ସ୍କ୍ରିନସଟ୍ ମାରି ରଖନ୍ତୁ। ଇଏ ହେଉଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଇଏ ହେଉଛି ପ୍ରଥମ ଖବର ଥିଲା। ବର୍ତ୍ତମାନ ପାଇଁ ସେକେଣ୍ଡ ଖବରକୁ ଆସିବା। ଦେଖନ୍ତୁ, କାର୍ତ୍ତିକ ସରିବାର 15 ଦିନ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଗଣତି ମଣତି ମଧ୍ୟ ଆରମ୍ଭ କରାଯିବ ବୋଲି ଯାହାକି ସୂଚନା ମିଳିଛି। ତେବେ କାର୍ତ୍ତିକ ମାସ ଶେଷ ହେବାର 15 ଦିନ ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ପରୀକ୍ଷାମୂଳକ ଭାବରେ ଏହି ବ୍ୟବସ୍ଥା ଆରମ୍ଭ ହେବ। ଆବଶ୍ୟକ ହେଲେ ସଂଶୋଧନ କରାଯିବ। ଶ୍ରଦ୍ଧାଳୁ ନାଟ ମଣ୍ଡପରେ ନୂଆ ଧାଡ଼ି ଦର୍ଶନ ବ୍ୟବସ୍ଥା ପରେ ଆରାମରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଶନିବାର ପୁରୀ ଗସ୍ତରେ ଆସିଥିବା ବେଳେ ଗଣମାଧ୍ୟମକୁ ମାନ୍ୟବର ମନ୍ତ୍ରୀ ଏହା କହିଛନ୍ତି। ସେ କହିଛନ୍ତି ଯେ, ଆପଣମାନଙ୍କୁ କହିଦେଉଛି ସେ କ'ଣ ମାନେ କହିଛନ୍ତି, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ସେ କହିଛନ୍ତି, କାର୍ତ୍ତିକ ମାସ ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥିବାରୁ ନୂଆ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇପାରୁନାହିଁ। ସେହିପରି ରତ୍ନ ଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ମଧ୍ୟ କାର୍ତ୍ତିକ ମାସ ପରେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତ ସରକାର ଏଇଟା ମାନେ ଆଗରୁ ମଧ୍ୟ ଆମେ ଶୁଣିଥିଲୁ ଏବଂ କିଛିଟା ମଧ୍ୟ କହିଥିଲୁ, ମାନେ ସରକାର ମଧ୍ୟ କହିଥିଲେ। ତ ଏବେ ଏଇ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇକି ଯେଉଁ ସରକାର ବର୍ତ୍ତମାନ ପାଇଁ ଏବେ ଘୋଷଣା କରିଛନ୍ତି ବା ରତ୍ନ ଭଣ୍ଡାର ଗଣତି ମଣତି କାର୍ଯ୍ୟ ଯେଉଁ ଆରମ୍ଭ ହେବ, ତ ଏହାକୁ ନେଇକି ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ ଯଦି ଆପଣମାନେ ସତରେ ଜଗନ୍ନାଥ ପ୍ରେମୀ ହୋଇଥିବେ, ଜଗନ୍ନାଥ ଭକ୍ତ ହୋଇଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ସରକାରଙ୍କ ପାଖରେ ଆପଣମାନେ ଦାବି କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 20ରେ ନୁହେଁ ସିଟି ପରୀକ୍ଷା। ବର୍ତ୍ତମାନ ପାଇଁ 20ରେ ଯେଉଁ ଆପଣମାନେ ଶୁଣିଥିଲେ, ବର୍ତ୍ତମାନ ପାଇଁ 19 ତାରିଖ ଯେଉଁ 29 ତାରିଖରେ ଏଇ ସିଟି ପରୀକ୍ଷା ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଏଇଠି ଆପଣମାନେ ସମସ୍ତେ ଦେଖି ରଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଗତ 13 ତାରିଖରୁ ରାଜ୍ୟବ୍ୟାପୀ ସିଟି ପରୀକ୍ଷା ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା DLED ପରୀକ୍ଷା ଚାଲିଛି। ତେବେ ଦୀପାବଳି ପାଇଁ ଆସନ୍ତା 20 ତାରିଖକୁ ରାଜ୍ୟ ସରକାର ଛୁଟି ଘୋଷଣା କରିବା ପରେ 20 ତାରିଖ ଦିନ ହେବାକୁ ଥିବା ପରୀକ୍ଷାକୁ 29 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତାରିଖ ଘୁଞ୍ଚିଥିଲେ ମଧ୍ୟ ପରୀକ୍ଷା ସମୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ସୂଚନା ମିଳିଛି, ଯାହା ବୋର୍ଡ଼ ପକ୍ଷରୁ କୁହାଯାଇଛି। ତେବେ ସୂଚନା ଅନୁସାରେ ବୋର୍ଡ଼ ପକ୍ଷରୁ ଡିଏଲ୍ଡିର ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଗତ 13 ତାରିଖରୁ ଆରମ୍ଭ ହୋଇଛି। ଆସନ୍ତା 20 ତାରିଖରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ମାତୃଭାଷା ପରୀକ୍ଷା ହେବା ପାଇଁ ଧାର୍ଯ୍ୟ ଥିଲା। ଏହାକୁ 29 ତାରିଖକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଯେତେ ବି କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସୁ, ମୁଁ ଆପଣମାନଙ୍କୁ ଜଣାଇବି ବୋଲି କହିଥିଲି। ବର୍ତ୍ତମାନ।
ପାଇଁ ଦରମା ଦେବାରେ ଠିକା ସଂସ୍ଥାର ମନମାନି, ଏନ୍ସି ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ପ୍ରକୃତରେ କେଉଁଠୁ ଏଇ ରିପୋର୍ଟଟି ଆସିଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଠିକା ସଂସ୍ଥାର ମନମାନି ଯୋଗୁଁ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ଶନିବାର ଦିନ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ। ଫଳରେ ଶନିବାର ସହରର ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଅପରାହ୍ନରେ ଠିକା ସଂସ୍ଥାର କର୍ମଚାରୀ ସଫେଇ କର୍ମଚାରୀଙ୍କ ସହିତ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଏବଂ ଉପାଧ୍ୟକ୍ଷ ଆଲୋଚନା କରିଥିଲେ। ସଫେଇ କର୍ମଚାରୀଙ୍କ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଘରୋଇ ସଂସ୍ଥା ହାତକୁ ଗଲା ପରେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ପରିମଳ ବ୍ୟବସ୍ଥାରେ ସୁଧାର ଆସେ ବୋଲି ଆଶା କରାଯାଉଥିଲା। ହେଲେ ଠିକା ସଂସ୍ଥାର ମନମାନି ଯୋଗୁଁ ସଫେଇ କର୍ମଚାରୀ ସେମାନଙ୍କର ପାରିଶ୍ରମିକ ବର୍ତ୍ତମାନ ପାଇଁ ପାଉନାହାନ୍ତି। ତ ସେମାନଙ୍କର EPF account ମଧ୍ୟ ଠିକ୍ ଭାବରେ ପ୍ରଚଳିତ ହେଉନାହିଁ। ଏପରିକି ଦୀର୍ଘ ଦିନ ହେଲା ସେମାନଙ୍କୁ ୟୁନିଫର୍ମ ମିଳିନାହିଁ। ଏ ବାବଦରେ କେହି କର୍ମଚାରୀ ମୁହଁ ଖୋଲିଲେ ଠିକା ସଂସ୍ଥା ତାକୁ ବାହାର କରିଦେବାକୁ ମଧ୍ୟ ଧମକ ଦେଇଥିଲା। ତେବେ ଏ ସମ୍ପର୍କରେ ବାରମ୍ବାର ଏନ୍ଏସି ନିର୍ବାହୀ ଅଧିକାରୀ ଏବଂ ଅଧ୍ୟକ୍ଷଙ୍କ ଅଭିଯୋଗ କରିଥିଲେ ସଫେଇ କର୍ମଚାରୀମାନେ, ହେଲେ କୌଣସି ସୁଫଳ ମିଳିନଥିଲା। ତେଣୁ ଠିକା ସଂସ୍ଥାର ଏପରି ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଶନିବାର ଦିନ ଆଠଗଡ଼ ଏନ୍ସି ସମସ୍ତ ସଫେଇ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଆପଣମାନେ ଏଇଠି ଦେଖିପାରୁଥିବେ, ତାଙ୍କୁ ଯେହେତୁ ଦରମା ମିଳିନାହିଁ, ଆଉ ସେ ଯଦି ଆନ୍ଦୋଳନ ମାନେ ସେ ଯଦି ଆସୁଥିଲେ କମ୍ପ୍ଲେନ୍ ଦେବାକୁ, ତାହେଲେ ତାଙ୍କୁ ଚାକିରିରୁ ମାନେ ବାହାର କରିଦେବାକୁ ମଧ୍ୟ ଧମକ ଦିଆଯାଉଥିଲା। ତେବେ ଏଇଭଳି ଯେଉଁ କର୍ମଚାରୀମାନେ ହନ୍ତସନ୍ତ ହେଉଛନ୍ତି, ତ ଆପଣମାନେ ଯଦି କୌଣସି ବି କର୍ମଚାରୀ ଯଦି ଆଠଗଡ଼ରୁ ଦେଖୁଛନ୍ତି, ନିହାତି ଭାବରେ ମତାମତ ଦେବେ ଏବଂ ସରକାରଙ୍କୁ ନିଜର ଦାବି କ'ଣ ଜଣାଇବେ, ନିଶ୍ଚିତ ଭାବରେ ଜଣାଇବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ତିନି ଚାରୋଟି ଚିଠି ଜଣାଇବି, ଯେଉଁଟାକି ସେମ୍ ଚିଠି କିନ୍ତୁ ଅଲଗା ଅଲଗା ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, Government of Odisha Higher Education Department ତରଫରୁ 18/10/2025ରେ ଏଠି ଦେଖିପାରୁଥିବେ ପଠାଯାଇଛି। କାହା ପାଖକୁ? ରଜତ କୁମାର ମାନସିଂ, ଯିଏକି OAS deputy director, ଆପଣମାନେ ଦେଖିପାରୁଥିବେ। ତ ସେ ବର୍ତ୍ତମାନ ପାଇଁ ପଠେଇଛନ୍ତି କାହା ପାଖକୁ? The PG Council Chairman, all state public university coming under Higher Education Department। ତାପରେ ଆଉ ଗୋଟେ ପଠାଯାଇଛି, all government, non government college coming under the Higher Education Department। ଆଉ ଗୋଟେ ପଠାଯାଇଛି all government teacher education institute, ଯେଉଁମାନେ ବିଏଡ଼୍ ଫିଏଡ଼୍ କରୁଛନ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ପଠାଯାଇଛି। ମାନେ ଏଇଟା ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ସମସ୍ତ ବିଭାଗକୁ ପଠାଯାଇଛି। ହାୟର ଏଜୁକେସନ୍ର ଯେତିକି ବି ତାଙ୍କ ଅଣ୍ଡରରେ ଯାଉଛନ୍ତି। ସବଜେକ୍ଟ ରହିଛି declaration of additional holiday on 20/10/2025 Monday ହେଲା, ସୋମବାର ଦିନ, ମାନେ 20/10/2025ରେ ବର୍ତ୍ତମାନ ପାଇଁ ଦିୱାଲି ପାଇଁ ହଲିଡ଼େ ମାନେ ଛୁଟି ରହିବ। ଯେଉଁ ସରକାରୀ ଯେତିକି ୟୁନିଭର୍ସିଟି ଅଛି ବା ଯେତିକି ନନ୍ ଗଭର୍ଣ୍ଣମେଣ୍ଟ ଅଛି କିମ୍ବା ଗଭର୍ଣ୍ଣମେଣ୍ଟର ଯାହା ବି ଉଚ୍ଚଶିକ୍ଷା ବିଭାଗ ଅଣ୍ଡରରେ ଯାହା ବି ଯାଉଛି, ସବୁକିଛି ବନ୍ଦ ରହିବ ବୋଲି ଏଇ ଚିଠିଟି ପଠାଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଏଇଠି ଦେଖିପାରୁଥିବେ, ଲେଖାଯାଇଛି 20/10/2025, ମାନେ 20/10/2025ରେ, ମାନେ କାଲି ଏଇଟା ଛୁଟି ରହିବ ବୋଲି ଯାହା ସୂଚନା ରହୁଛି। ଏ ସେଲିବ୍ରେସନ୍ କରିବେ ବୋଲି ଯାହା ଏଇ ଚିଠିଟି ଆସିଛି। ତ ଆପଣମାନେ ଏଇଠି ଚିଠିଟାକୁ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଯେଉଁମାନେ ସ୍କ୍ରିନସଟ୍ ମାରିବେ, ମୋତେ ନିହାତି ଭାବରେ କନଫର୍ମ କରିବା ପାଇଁ ୟେସ୍ କରିଦିଅନ୍ତୁ। ଏବଂ ଯଦି ଏଇ ଚିଠିଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ମଧ୍ୟ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଇଏ ହେଉଛି ଗୋଟେ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ତାପରେ ଦେଖନ୍ତୁ, ଆଉଥରେ ମଧ୍ୟ ଓଡ଼ିଆରେ ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଓଡ଼ିଶା ସରକାର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଦେଖନ୍ତୁ, ସେଇଟା ହେଉଛି ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି ଯାଇଥିଲା। ବର୍ତ୍ତମାନ ପାଇଁ ଏଇଟା ଯଦି ଆମେ କହିବା, ଗଣଶିକ୍ଷା ବିଭାଗ ତରଫରୁ ସେଇ 18/10/2025ରେ ଚିଠି ଆସିଛି, ଯିଏକି ପଠେଇଛନ୍ତି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଯିଏକି ଉପ୍ରାସେ ଅତିରିକ୍ତ ଶାସନ ସଚିବ। ସେ ପଠେଇଛନ୍ତି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ମାନେ ସମସ୍ତ ଡିଓ ଅଫିସକୁ ପଠାଯାଇଛି। ଯେ ବିଷୟ ରହିଛି, ଦୀପାବଳି ପର୍ବ ଉପଲକ୍ଷେ 20/10/2025କୁ ବିଦ୍ୟାଳୟ ଛୁଟି ଘୋଷଣା ସମ୍ପର୍କରେ କୁହାଯାଇଛି। ମାନେ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀ, ସମସ୍ତ ଯେତିକି ବି କର୍ମଚାରୀ ଅଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ଅଣ୍ଡରରେ, ତ ଏଇ ଅଣ୍ଡରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ମୁଁ ଆପଣମାନଙ୍କୁ କନଫର୍ମେସନ୍ କରିଦେଲି ଏଥିପାଇଁ, କାରଣ ଏଇ ଚିଠିଟା ହେଉଛି ଗଣଶିକ୍ଷା ବିଭାଗ ତରଫରୁ ଆସିଛି। ଆପଣମାନେ ଆରାମସେ ଦିନଟିକୁ ଭଲରେ କଟେଇ ପାରିବେ। ଉପରୋକ୍ତ ଦେଖନ୍ତୁ କ'ଣ ଲେଖା ହେଇଛି। ଉପରୋକ୍ତ ବିଷୟକୁ ଆଧାର କରିକି ନିର୍ଦ୍ଦେଶ କ୍ରମେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଚାହିଁକି ଦୀପାବଳି ପର୍ବ ଉପଲକ୍ଷେ ଓଡ଼ିଶା ସରକାର ଆଗ୍ରହର ସହିତ ଚଳିତ ଶିକ୍ଷାବର୍ଷର ଗୋଟିଏ ସ୍ଥାନୀୟ ବା ପରିବର୍ତ୍ତନ ଛୁଟି ବଦଳରେ ଯାହା ତାରିଖ ରହିଛି 20/10/2025, ଯେଉଁଟାକି ସୋମବାର, ମାନେ ଆସନ୍ତାକାଲି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ଯେତିକି ନୂଆପଡ଼ା ବ୍ୟତୀତ, ହେଲା, ନୂଆପଡ଼ା ଜିଲ୍ଲା ବ୍ୟତୀତ ଆଉ ଯେତିକି ସରକାରୀ, ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଛୁଟି ଘୋଷଣା କରାଯାଏ। ମାନେ ନୂଆପଡ଼ାରେ ଯେହେତୁ ଇଲେକ୍ସନ୍ ଅଛି, ସେଥିପାଇଁ ନୂଆପଡ଼ା ଜିଲ୍ଲାରେ ସମସ୍ତ କର୍ମଚାରୀଙ୍କର ସେତେ ଛୁଟି ହୋଇନି। କିନ୍ତୁ ଆଉ ଯେତିକି ବି ସରକାରୀ ଅନୁଦାନ ପ୍ରାପ୍ତ ଏବଂ ସମସ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକ ଅଛି, ସେଇଟାକୁ ଛୁଟି କରାଯାଇଛି। ଆପଣମାନେ ଏଇ ଯେଉଁ ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ ସେମ୍ ସିଚୁଏସନ୍ ଏଇଠି ଦେଖିବାକୁ ପାଇବେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ଆଉ ସବୁଯାକ ଛୁଟି ରହିବ ବୋଲି ଯାହା ସୂଚନା ରହିଛି। ହେଲା, ସମସ୍ତେ ଜାଣିଗଲେ। ବର୍ତ୍ତମାନ ଏଇଟା ମଧ୍ୟ ସ୍କ୍ରିନସଟ୍ ମାରିଲେ ମାରିଦିଅନ୍ତୁ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇବେ ମଧ୍ୟ ନିଶ୍ଚିତ ଭାବରେ ମୋତେ ଜଣେଇଦେବେ ଏବଂ ଏଇଠି ମଧ୍ୟ ଯେଉଁମାନେ ସ୍କ୍ରିନସଟ୍ ମାରିଲେ ନିହାତି ଭାବରେ ମୋତେ ୟେସ୍ କରିଦିଅନ୍ତୁ। ତ ଇଏ ହେଉଛି ଯେତିକି ବି ଗଣଶିକ୍ଷା ବିଭାଗ ଅଣ୍ଡରରେ ଯେତିକି ବି ଚାକିରି ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବଡ଼ ଅପଡ଼େଟ୍। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ଓଡ଼ିଶା ସରକାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସେଇ 18 ଅକ୍ଟୋବର 2025ରେ ଆଉ ଗୋଟେ ବିଜ୍ଞପ୍ତି ଆସିଛି, ଯେଉଁଟାକି କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, କାରଣ ସମସ୍ତ କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଏବଂ ବଡ଼ ଖବର, ମୁଖ୍ୟ ଖବର। ଜାଣି ରଖନ୍ତୁ, ରାଜ୍ୟ ସରକାର ନେଗୋସିଏଟେବୁଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଯେଉଁ ରହିଛି 1881 ବା କେନ୍ଦ୍ରୀୟ ଅଧିନିୟମ XXVI 1881ର ଧାରା ଯେଉଁ ରହିଛି 25 ଏବଂ ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ନମ୍ବର ରହିଛି 202556/I, ତା ରହିଛି 8 ଜୁନ 1957 ବ୍ୟାଖ୍ୟାକୁ ଆଧାର କରିକି ରାଜ୍ୟ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଜ୍ଞପ୍ତି ସଂଖ୍ୟା ରହିଛି 39049 କିମ୍ବା ରାଜସ୍ୱ ଓ ଇଂରାଜୀ ବିଜ୍ଞପ୍ତି ରହିଛି 3908068। ତ ଏଇଟା ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ 12/11/2024ରେ ଆଂଶିକ ପରିବର୍ତ୍ତନ କରିକି, ମାନେ ପରିବର୍ତ୍ତନ କରାଯାଇଥିଲା ଦୀପାବଳି ଛୁଟି ପାଇଁ। ତ ଦୀପାବଳି ଛୁଟି ଦିବସକୁ 21/10/2025ରେ, ହେଲା, 21/10/2025 ତାରିଖ ପରିବର୍ତ୍ତେ 20 ତାରିଖ ହେଲା। ସମସ୍ତେ ଜାଣି ରଖନ୍ତୁ, 20, 21 ତାରିଖ ଦିନ ଛୁଟି ହେବନି। ଏଇଟା ହେଉଛି 20 ତାରିଖ ହେଲା, 20/10/2025 ତାରିଖରେ ପାଳନ କରିବାକୁ ଆଗ୍ରହର ସହିତ ଘୋଷଣା କରିଛନ୍ତି। ତେବେ ଉକ୍ତ ଦିନ ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ ବ୍ୟାଙ୍କ, ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ମଧ୍ୟ ବନ୍ଦ ରହିବ ବୋଲି ଯାହା ସୂଚନା ରହୁଛି। ହେଲା, ନୂଆପଡ଼ା ଜିଲ୍ଲାକୁ ଛାଡ଼ିଦେଲେ ଆଉ ଯେତିକି ରାଜ୍ୟର ସମସ୍ତ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ମଧ୍ୟ ବନ୍ଦ ରହିବ, ଆଉ ଏଇ ଯେଉଁ ନୂଆପଡ଼ା ଜିଲ୍ଲା ଖୋଲା ରହିବ ବୋଲି ଯାହା ସୂଚନା ରହୁଛି। ତେବେ ତାରିଖ ଯେଉଁ ରହିଛି 21/10/2025 ଯେଉଁ ରହିଛି, ତ ଏହି ଦିନ ରାଜ୍ୟର ସମସ୍ତ ବ୍ୟାଙ୍କ, ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ଖୋଲା ରହିବ। ହେଲା, 21/10/2025 ସମସ୍ତେ ଜାଣିଗଲେ। ଏଇ ଚିଠିଟା ମଧ୍ୟ କନଫର୍ମେସନ୍ ପାଇଁ ମୋତେ ୟେସ୍ କରିଦିଅନ୍ତୁ ଯେଉଁମାନେ ସ୍କ୍ରିନସଟ୍ ମାରିଲେ, କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ, ଆପଣମାନଙ୍କୁ ମୁଁ ପଠାଇ ଦେଉଛି। ନେକ୍ସଟ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ, ନେକ୍ସଟ ମଧ୍ୟ ସେମ୍ ରହିଛି। ଏଇଠି ଦେଖିପାରୁଥିବେ, ଓଡ଼ିଶା ସରକାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଆଉ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି ସେଇ 18 ଅକ୍ଟୋବର 2025। ଦେଖନ୍ତୁ, କୁହାଯାଇଛି କି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତି ସଂଖ୍ୟା ଆପଣମାନେ ଏଇଠି ଦେଖିପାରୁଥିବେ, ରାଜସ୍ୱ ଓ ଇଂରାଜୀ ବିଜ୍ଞପ୍ତି ସଂଖ୍ୟା ଦେଖିପାରୁଥିବେ, 12/11/2024ରେ ଯେଉଁ ଆଂଶିକ ପରିବର୍ତ୍ତନ କରାଯାଇ ଦୀପାବଳିର ପର୍ବ ଉପଲକ୍ଷେ 20/10/2025 ତାରିଖକୁ ଅତିରିକ୍ତ ଛୁଟି ଭାବରେ ଘୋଷଣା କରାଗଲା। ଉକ୍ତ ଦିନ ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ ତଥା ମାଜିଷ୍ଟ୍ରେଟିଆଲ କୋର୍ଟ ବା କାର୍ଯ୍ୟନିର୍ବାହୀ ବନ୍ଦ ରହିବ ବୋଲି ଯାହା ସୂଚନା ରହିଛି। ଏଠାରେ ପୁନଶ୍ଚ ଘୋଷଣା କରାଗଲା ଯେ ନୂଆପଡ଼ା ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରିଆଲ କୋର୍ଟ ବା କାର୍ଯ୍ୟନିର୍ବାହୀ 20/10/2025 ତାରିଖ ଦିନ ଖୋଲା ରହିବ। ହେଲା, ନୂଆପଡ଼ା ଜିଲ୍ଲାରେ ଯେଉଁମାନେ ଚାକିରି କରିଯାଇଛନ୍ତି, ତ ସମସ୍ତେ ଜାଣି ରଖନ୍ତୁ, ସେଇଦିନ ଖୋଲା ରହିବ। ଆଉ ଏହା ସହିତ 25/10/2025 ତାରିଖ ଯେଉଁ ରହିଛି, ମାନେ 25 ତାରିଖ ଦିନ ଚତୁର୍ଥ ଶନିବାର ଯେହେତୁ ପଡ଼ୁଛି, କାର୍ଯ୍ୟ ଦିବସ ଭାବରେ ଘୋଷଣା କରାଯାଇଛି। ହେଲା, ଚତୁର୍ଥ ଶନିବାରକୁ କାର୍ଯ୍ୟ ଦିବସ ଭାବରେ ଘୋଷଣା କରାଯାଇଛି। ମାନେ ଇଏ ହେଉଛି ଗୋଟେ ଝଟକା, କାରଣ ଏବେ ସିନା ଛୁଟି ନେଇଯିବେ, କିନ୍ତୁ ଶନିବାର ଦିନ କାର୍ଯ୍ୟକୁ ଆସିବ ବୋଲି ଯାହା ସୂଚନା ରହିଛି। ସମସ୍ତେ ଜାଣିଗଲେ ତ ଏଇ ଚିଠିଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଏବଂ ଯେଉଁମାନେ ସ୍କ୍ରିନସଟ୍ ନ ମାରୁଛନ୍ତି, ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇବା ପାଇଁ ଚାହୁଁଛନ୍ତି ଚ୍ୟାନେଲରେ, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି ସେଇଠି ଜଏନିଂ ହେଇକି ମୋତେ କନଫର୍ମେସନ୍ କରିଦିଅନ୍ତୁ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଚିଠି ଗୁଡ଼ାକ ଏବଂ ବଡ଼ ବଡ଼ ଖବର ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।